ବନ୍ଧୁ, ସମ୍ପ୍ରତି ଭାରତବର୍ଷରେ ନିର୍ବାଚନର ମାହୋଲ ଧୀରେ ଧୀରେ ଗରମ ହେବାରେ ଲାଗିଛି। ଏବେ ତ ପାଞ୍ଚଟି ରାଜ୍ୟରେ ନିର୍ବାଚନ, ଖାସ କରି ବିଧାନସଭା ନିର୍ବାଚନର ଦୃଶ୍ୟପଟ ଆପଣମାନେ ଦେଖୁଛନ୍ତି। କିନ୍ତୁ ଏହାପରେ ପରେ ଯେତେବେଳେ ସିଧାସଳଖ ଲୋକସଭା ନିର୍ବାଚନକୁ ଭାରତ ଯିବ, ସେତେବେଳେ ସବୁଠାରୁ ବଡ଼ କଥା ହେଉଛି ଡିପ୍ ଫେକ୍ ଭିଡ଼ିଓକୁ ନେଇ ଯେଉଁଭଳି ବର୍ତ୍ତମାନ ଚିନ୍ତା ପ୍ରକଟ କରାଯାଇଛି, ଏହା ଏକ ପ୍ରକାରର ରାଜନୈତିକ ଅସ୍ତ୍ର ହୋଇପାରେ, ଏ ନେଇ ଏକ ପ୍ରକାର ଚର୍ଚ୍ଚା ଚାଲିଛି। ଅର୍ଥାତ୍ ନିର୍ବାଚନ ପାଇଁ ଏହି ଯେଉଁ ଡିପ୍ ଫେକ୍ ଭିଡ଼ିଓ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା କରାଯାଉଥିବା ବର୍ଣ୍ଣନା ସମ୍ବନ୍ଧୀୟ ଅନେକ ଗୁଡ଼ିଏ ଏମିତି ରାଜନୈତିକ ଦୃଶ୍ୟପଟ ସାମ୍ନାକୁ ଆସିବାର ସମ୍ଭାବନା ରହିଛି, ଯେଉଁଥିରେ ହଠାତ୍ ସାଧାରଣ ଲୋକଟିଏ ଅସଲି ନସଲି ତ ବାରିପାରିବ ନାହିଁ ଏବଂ ଏହାଦ୍ୱାରା ନିର୍ଦ୍ଧାରିତ ଦଳ ହେଉ, ପାର୍ଟି ହେଉ, ବ୍ୟକ୍ତିବିଶେଷ ହେଉ, ଏମାନଙ୍କର ଭାବମୂର୍ତ୍ତି ମଧ୍ୟ କ୍ଷୁଣ୍ଣ ହେବାର ସମ୍ଭାବନା ରହିଛି। ତେଣୁ ଯେହେତୁ ନିର୍ବାଚନର ଗହଳି ଭିତରେ ଡିପ୍ ଫେକ୍ ଏକ ପ୍ରକାରର ଏମିତି ଅସ୍ତ୍ର କରାଯାଇପାରେ, ଯେଉଁଥିପାଇଁ ଅନେକ ଲୋକ ବଦନାମ ହୋଇଯିବା ଭଳି ଘଟଣା ମଧ୍ୟ ଘଟିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେଣୁ ନିର୍ବାଚନରେ ଟେକ୍ନୋଲୋଜିର ବ୍ୟବହାର ଏକ ପ୍ରକାରର ବର୍ତ୍ତମାନ ଯେମିତି ଭାରତରେ ସାଧାରଣ କଥା ହୋଇଗଲାଣି। ଯେମିତିକି ଆମେ ସୋସିଆଲ ମିଡ଼ିଆରେ ଦେଖୁଛେ, ଯେମିତିକି 3D technology ଏହି 2019 ନିର୍ବାଚନରେ ବି ଆମର ଅନୁଭବ ହୋଇଥିଲା। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବି ପ୍ରଚାର ଏବଂ ପ୍ରସାରକୁ ଜୋରସୋର କରାଯିବା ଅତୀତର ନିର୍ବାଚନ ଗୁଡ଼ିକରେ ଆମର ଅଭିଜ୍ଞତା ରହିଛି। ଏବଂ ସବୁଠୁ ବଡ଼ କଥା ହେଲା କି ଏଭଳି କରିବା ରାଜନୈତିକ ଦଳ ପାଇଁ ସହଜସାଧ୍ୟ ହେଉଥିଲେ ମଧ୍ୟ 2024 ଆଗାମୀ ଲୋକସଭା ନିର୍ବାଚନରେ ବିଭ୍ରାନ୍ତିକର ପ୍ରଚାର ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବା କୃତ୍ରିମ ବୁଦ୍ଧିମତ୍ତା ଦାୟୀ ହୋଇପାରେ ଅନେକ ଗୁଡ଼ିଏ ଘଟଣା ପାଇଁ ବୋଲି ଏକ ପ୍ରକାର ଚିନ୍ତା ପ୍ରକଟ କରାଯାଇଛି। ଏଆଇ ସାହାଯ୍ୟରେ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାହାଯ୍ୟରେ ଲୋକଙ୍କ ମଧ୍ୟରେ ଭୁଲ ଧାରଣାକୁ ପ୍ରସାରିତ କରାଯାଇପାରେ ଏବଂ ଏହାର ଏକମାତ୍ର ମାଧ୍ୟମ ହେଉଛି ଡିପ୍ ଫେକ୍ ଟେକ୍ନୋଲୋଜି। ଡିପ୍ ଫେକ୍ରେ ଅସଲି ନକଲି ମଧ୍ୟରେ ପ୍ରଭେଦ କରିବା ସାଧାରଣ ଲୋକଙ୍କ ପାଇଁ ଅତ୍ୟନ୍ତ କଷ୍ଟକର। ଯେମିତିକି ରଶ୍ମିକା ମନ୍ଦାନାଙ୍କର ଏକ ଡିପ୍ ଫେକ୍ ଭିଡ଼ିଓ ଯେତେବେଳେ ସାମ୍ନାକୁ ଆସିଥିଲା, ଏଥିନେଇ ପ୍ରଚାର ଜୋରଦାର ହୋଇଥିଲା। ଏଥିନେଇ ରଶ୍ମିକା ମନ୍ଦାନାଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ଏଭଳି ସକିଂ ଘଟଣା ପାଇଁ ବା ହଠାତ୍ ସ୍ତମ୍ଭୀଭୂତ କରିଦେଇଥିବା ଘଟଣାରୁ ରଶ୍ମିକାଙ୍କୁ ଉଦ୍ଧାର କରିବା ପାଇଁ ବଡ଼ ବଡ଼ ସେଲିବ୍ରିଟି ମାନେ ମଧ୍ୟ ଟ୍ୱିଟ୍ କରିବା କଥା ଆମେ ଜାଣିଥିଲେ। ତେଣୁ ସବୁଠୁ ବଡ଼ କଥା, ରାଜନେତାମାନଙ୍କ ବିଷୟରେ ଭାରତୀୟ ନିର୍ବାଚନରେ ଅପମାନଜନକ ମନ୍ତବ୍ୟର ଭିଡ଼ିଓ ଏବଂ ଅଡ଼ିଓ କ୍ଲିପ୍ର ଏକ ପ୍ରକାରର ବନ୍ୟା ଛୁଟିଯିବ ବୋଲି ଆଶଙ୍କା ପ୍ରକାଶ କରାଯାଇଛି। ଇଣ୍ଟରନେଟ୍ରେ ଭାରତୀୟ ରାଜନେତାଙ୍କର ଡିପଫେକ୍ ବା କମ୍ପ୍ୟୁଟର ଦ୍ୱାରା ପ୍ରସ୍ତୁତ ନକଲି ଭିଡ଼ିଓର ପ୍ରଭାବ ଯଥେଷ୍ଟ ବୃଦ୍ଧି ମଧ୍ୟ ପାଇଛି। ଯେମିତିକି ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ଆଞ୍ଚଳିକ ଭାଷାରେ ଲୋକପ୍ରିୟ ଗୀତ ଗାଉଥିବାର ନକଲି ଅଡ଼ିଓ କ୍ଲିପ୍ ଭାଇରାଲ ହୋଇଥିଲା। ମଧ୍ୟପ୍ରଦେଶରେ ନଭେମ୍ବର 17ରେ ଅନୁଷ୍ଠିତ ହୋଇଥିବା ବିଧାନସଭା ନିର୍ବାଚନ ପୂର୍ବରୁ କୌନ ବନେଗା କରୋଡ଼ପତିରେ ସୁପରଷ୍ଟାର ଅମିତାଭ ବଚ୍ଚନଙ୍କ ଦୁଇଟି ବିକୃତ ଭିଡ଼ିଓ କ୍ଲିପ୍ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଥିରେ ସେ ଶିବରାଜ ସିଂ ଚୌହାନଙ୍କୁ ଖରାପ ଏବଂ କଂଗ୍ରେସ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କମଳନାଥଙ୍କୁ ଭଲ ବୋଲି ଦର୍ଶାଇଥିଲେ। ଏପରିକି ଖୋଦ୍ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଥିଲେ କି ଥରେ ସେ ଏକ ପ୍ରକାରର ଗରବା ନାଚୁଥିବା ସୋସିଆଲ ମିଡ଼ିଆରେ ଜାଣିବାକୁ ପାଇଥିଲେ ଏବଂ ତାଙ୍କୁ ଏହା ଚକିତ କରିଦେଇଥିଲା। ଏବଂ ଡିପ୍ ଫେକ୍ ହେଉଛି ସମ୍ଭବତଃ ସମସ୍ତଙ୍କ ପାଇଁ ଏକ ବଡ଼ ଆହ୍ୱାନ। ଇଣ୍ଟରନେଟ୍ରେ ଏଭଳି ଅନେକ ଉଦାହରଣ ରହିଛି, ଯାହା ଗଣତାନ୍ତ୍ରିକ ସମାଜରେ ଅରାଜକତା ସୃଷ୍ଟି କରିପାରେ। ବିଶେଷଜ୍ଞମାନଙ୍କ ମତରେ ଏଆଇକୁ ଦୃଷ୍ଟିରେ ରଖି ପ୍ରଚଳିତ IT ନିୟମକୁ ପରିମାର୍ଜିତ କରାଯିବାର ଆବଶ୍ୟକତା ରହିଛି ବୋଲି ଏମାନେ ମତ ଦେଇଥିବା ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା, ଆହୁରି ମଧ୍ୟ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିନ୍ତା ପ୍ରକଟ କରି ଜି-20 ରାଷ୍ଟ୍ରମାନଙ୍କର ଭର୍ଚୁଆଲ ସମ୍ମିଳନୀରେ ସିଧାସଳଖ ଡିପ୍ ଫେକ୍ ଭିଡ଼ିଓ ପ୍ରସଙ୍ଗରେ କହିଛନ୍ତି, ବିଶ୍ୱ ଏବେ କୃତ୍ରିମ ବୁଦ୍ଧିମତ୍ତାର ଯେଉଁ ନକାରାତ୍ମକ ବା ନେଗେଟିଭ ପ୍ରତିକ୍ରିୟା ବା ପରିଣାମକୁ ନେଇ ଚିନ୍ତିତ ହୋଇ ରହିଛି। ଏଆଇକୁ ନେଇ ବୈଶ୍ୱିକ ନିୟନ୍ତ୍ରଣ କ୍ଷେତ୍ରରେ ଜି-20 ରାଷ୍ଟ୍ରମାନେ ଏକାଠି ହେବାରେ କାର୍ଯ୍ୟ କରିବା ଉଚିତ ବୋଲି ସେ କହିଛନ୍ତି। ସମାଜ ଓ ବ୍ୟକ୍ତିମାନଙ୍କ ପାଇଁ ଡିପଫେକ୍ କେତେ ବିପଜ୍ଜନକ, ତାହାକୁ ହୃଦୟଙ୍ଗମ କରି ଆଗକୁ ବଢ଼ିବାକୁ ହେବ ଏବଂ ମୋଟାମୋଟି ଭାବରେ ଲୋକଙ୍କ ପାଖରେ ପ୍ରକୃତ ଏଆଇର ସ୍ୱରୂପ ପହଞ୍ଚିଲେ ଯାଇ ଏହା ସମାଜ ପାଇଁ ମଙ୍ଗଳ ହେବ ଏବଂ ଏହାକୁ ମଧ୍ୟ ନିରାପଦ ଭାବରେ ବ୍ୟବହାର କରିବା ମୋଟାମୋଟି ଭାବରେ ସମ୍ପୂର୍ଣ୍ଣ ଏକ ପ୍ରକାରର ସୁସ୍ଥ ପରିବେଶକୁ ଜନ୍ମ ଦେଇପାରିବ ବୋଲି ଭାରତ ଚାହେଁ। ତେଣୁ ଏଭଳି ସ୍ଥିତିରେ ଡିପଫେକ୍ ଭିଡ଼ିଓକୁ ନେଇ ଯେଉଁଭଳି ବର୍ତ୍ତମାନ ଚିନ୍ତା ପ୍ରକଟ କରାଗଲାଣି ଏବଂ ଖାସ କରି ନିର୍ବାଚନ ଆବହାୱାରେ ଡିପଫେକ୍ ଭିଡ଼ିଓକୁ ବା ଅସଲି ନସଲିର ତଉଲା ତଉଲି ବ୍ୟାପାରକୁ ପ୍ରଥମତଃ ନିୟନ୍ତ୍ରଣଭୁକ୍ତ କରାଯାଉ ଏବଂ ଏଥିପାଇଁ ଆଇନରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ତା ଛଡ଼ା ଏଭଳି ଆଇନ କରିବା ସତ୍ତ୍ୱେ ଜନସାଧାରଣ ମଧ୍ୟ ହଠାତ୍ କୌଣସି ଏକ ବାର୍ତ୍ତାକୁ ଅସଲି କିମ୍ବା ନକଲିର ଶେଷ ପର୍ଯ୍ୟାୟରେ ପହଞ୍ଚିବା ପୂର୍ବରୁ ଦେଖୁଥିବା ଭିଡ଼ିଓକୁ ଯାଞ୍ଚ ମଧ୍ୟ କରିପାରିବେ ବା ଯାଞ୍ଚ କରିବା ଜରୁରୀ ବୋଲି ମଧ୍ୟ ଏବେ ବର୍ତ୍ତମାନ ସମୟରେ ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।